ଜିଲ୍ଲା ଖଣି ବିଭାଗ ପକ୍ଷରୁ 4 ଟ୍ରାକ୍ଟର ଜବତ, 3,60,000 ଟଙ୍କା ଜରିମାନା। ଗଜପତି ଜିଲ୍ଲା ଖଣି ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ବାଲି ଟ୍ରାକ୍ଟର ଜବତ କରିଥିବାର ଜଣାଯାଇଛି। ଜବତ ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ବାଲି ଭର୍ତ୍ତି ଟ୍ରାକ୍ଟରଗୁଡ଼ିକୁ ରଖାଯାଇଛି। ପ୍ରକାଶ ଯେ, ମଙ୍ଗଳବାର ବିଳମ୍ବିତ ରାତ୍ର ସମୟରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ଏବଂ ବିଭାଗୀୟ କର୍ମଚାରୀମାନେ ପାରଳାଖେମୁଣ୍ଡି ସହରର ଉପକଣ୍ଠସ୍ଥ ରାଣୀପେଣ୍ଠା ଗ୍ରାମାଞ୍ଚଳ ସମେତ ପାରଳାଖେମୁଣ୍ଡି ସହରାଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ପାରଳାଖେମୁଣ୍ଡି ସହରର ଦଳବନ୍ଧ ନିକଟରେ ଦୁଇ ଗୋଟି ଏବଂ ରାଣୀପେଣ୍ଠା ଗ୍ରାମାଞ୍ଚଳ ନିକଟରେ ପୃଥକ ପୃଥକ ଭାବେ ଦୁଇ ଗୋଟି ବାଲି ଗାଡ଼ିର ଦସ୍ତାବିଜ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଏହି ବାଲିଗୁଡ଼ିକ ଅବାଧରେ ଚାଲାଣ ହେଉଥିବାର ଜାଣିବାକୁ ପାଇବା ପରେ 4 ବାଲି ଟ୍ରାକ୍ଟରକୁ ଥାନାକୁ ନେଇ ହସ୍ତାନ୍ତର କରିଥିଲେ। ଏହି 4 ଗୋଟି ବାଲି ବୋଝେଇ ଟ୍ରାକ୍ଟରକୁ ସମୁଦାୟ 3,60,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିବା ବେଳେ ଏଥିମଧ୍ୟରୁ ଗୋଟିଏ ଟ୍ରାକ୍ଟର ମାଲିକ ଜରିମାନା ବାବଦରେ ଅର୍ଥ ପଇଠ କରିଥିବାର ଜଣାଯାଇଛି।